କୁସୁମାନାଳି ଗ୍ରାମରେ ଦ୍ୱିତୀୟ ବାର୍ଷିକ ସନିଶ୍ଚର ପୂଜା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଇ ପଞ୍ଚାୟତ ଅଧୀନସ୍ଥ କୁସୁମାନାଳି ଗ୍ରାମରେ ଦ୍ୱିତୀୟ ବାର୍ଷିକ ସନିଶ୍ଚର ପୂଜା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ଗ୍ରାମର ମହିଳାମାନେ ଗାଁ ପାଖ ପୋଖରୀକୁ ଯାଇ କଳସରେ ପାଣି ଧରି କଳସ ଯାତ୍ରାରେ ବାହାରି ଗାଁ ପରିକ୍ରମା କରି ପୂଜା ସ୍ଥାନରେ କଳସ ସ୍ଥାପନା କରିଥିଲେ। ଗ୍ରାମରେ ବସବାସ କରୁଥିବା ପ୍ରତ୍ୟେକ ପରିବାରର ମହିଳା ଓ ପୁରୁଷମାନେ ପୂଜା ସ୍ଥଳକୁ ଆସି ପୂଜାର୍ଚ୍ଚନା କରିଥିଲେ। ନୀତି ନିୟମ ଅନୁସାରେ ସକାଳ 10ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ପୂଜାରେ ଅଜୟ କୁମାର ଦାସ କର୍ତ୍ତା ଓ ଦୀପୁ ଦେହୁରୀ ପୂଜକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ବସଇ ଗ୍ରାମ ତଳସାହିର ଏମ୍ଏଲ୍ଏ ସାହୁଙ୍କ ନେତୃତ୍ୱରେ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ପୂଜାସ୍ଥଳରେ ପହଞ୍ଚି ବିଭିନ୍ନ ଶୈଳୀରେ ହରେକୃଷ୍ଣ ହରେକୃଷ୍ଣ ନାମ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ। ପରିଶେଷରେ ଗ୍ରାମବାସୀ ଓ ଅନ୍ୟ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।